ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଅହଙ୍କାର ଗର୍ବର ସ୍ଥାନ ନାହିଁ। ମହାପ୍ରଭୁ ଜଗନ୍ନାଥ ହେଲେ ଗର୍ବଗଞ୍ଜନ। ସେ ରାଜାର ଗର୍ବ ସହନ୍ତିନି କି ଅହଙ୍କାର ମଧ୍ୟ ସହନ୍ତିନି। ଏଠି ଗୋଟିଏ ସମର୍ପଣର ମନୋଭାବର ଆବଶ୍ୟକତା ରହିଛି। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଆମକୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସୁରୁଖୁରୁରେ ସମାପନ ହେଉ ଏବଂ ସରକାର ଯେଉଁଭଳି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଅପରିଣାମଦର୍ଶୀ ପଦକ୍ଷେପ ଗୁଡ଼ିକ ନେଇଛନ୍ତି ଏବଂ ଯେଉଁଭଳି ଭାବରେ ମନ୍ତବ୍ୟ ଦେଉଛନ୍ତି, ସେଥିରୁ କ୍ଷାନ୍ତ ରହି ମହାପ୍ରଭୁଙ୍କ ପାଖରେ ସମର୍ପଣରେ ରୁହନ୍ତୁ। କିଭଳି ଭାବରେ ମହାପ୍ରଭୁଙ୍କର ଘୋଷଯାତ୍ରା ସମାପନ ହେବ, ସୁଚାରୁ ସମାପନ ହେବ ଏବଂ ପ୍ରଭୁ ପୁଣି ରତ୍ନବେଦୀକି ସଠିକ ଭାବରେ ଯାଇ ପହଞ୍ଚିବେ।
ଯେଉଁମାନେ ସକାଳେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି, କ'ଣ ପାଇଁ ଦୁଃଖଦ ଘଟଣା ଘଟିଲା? ଆପଣ କାଲି 12:30 ରାତିରେ ଆପଣଙ୍କର ମହାପ୍ରଭୁଙ୍କ ପହୁଡ଼ କରିଦେଲେ। ଆଜି ସକାଳୁ କୌଣସି ବ୍ୟବସ୍ଥା ନାହିଁ ଭକ୍ତମାନଙ୍କ ପାଇଁ। ମୁଖ୍ୟମନ୍ତ୍ରୀ ସେଥିରେ କହୁଛନ୍ତି ଐତିହାସିକ ରଥଯାତ୍ରା କରିବୁ। ତାଙ୍କ ଭିତରେ ଯୋଉ ଗର୍ବ ଗୁଞ୍ଜନ ବାନା ମହାପ୍ରଭୁଙ୍କର ଉଡୁଛି, ସେ କାହାର ଗର୍ବ ରଖିନାହାନ୍ତି। ଓଡ଼ିଆ କଥାରେ ଗୋଟେ କହିବାର ଶୈଳୀ ଅଛି, ମାର ମାରେ ଭଣ୍ଡାରିଆକୁ ମାରେ। କଣ ନା ଜିଲ୍ଲାପାଳ ଆଉ ଏସ୍ପିଙ୍କି ବଦଳି କରିଦେଲେ ଯେ ସବୁ ସମାଧାନ ହେଇଗଲା। କିନ୍ତୁ ଫଲ୍ଟ କୋଉଠି? ବଳଭଦ୍ରଙ୍କର ରଥ ଯେତେବେଳେ ମୋଡ଼ ଖାଉଥିଲା, ତାକୁ ଇନ୍ସପେକ୍ସନ କିଏ କରିଥିଲା? ସାମ୍ବାଦିକମାନଙ୍କୁ ମାଡ଼ ମରା ଯାଇଥିଲା। କହି ରଖିବା ପାଇଁ ଚାହେଁ, ବରିଷ୍ଠ ସେବାୟତ ମାନଙ୍କୁ ରଥ ଉପରେ ଥାଇ ଭିଡ଼ିକି ତଳକୁ ଅଣାଯାଉଥିଲା। ଭକ୍ତ ଏବଂ ଭଗବାନଙ୍କୁ କିଏ ଦୂର କରିପାରିବ? ସେବକ ପ୍ରିୟ ହେଲେ ମହାପ୍ରଭୁ। ସେବକମାନଙ୍କୁ ତଳକୁ ଭିଡ଼ିକି ଆଣିବା କେତେ ଦୂର ଯୁକ୍ତିଯୁକ୍ତ? ଖାଲି ସେତିକି ନୁହଁ ଆଜ୍ଞା, କେବଳ ଡିଣ୍ଡିମ ପିଟୁଛନ୍ତି ଆଜ୍ଞା। ବଡ଼ଦାଣ୍ଡରେ ଆପଣ ଦେଖିଥିବେ, କୋଉ ବର୍ଷ ରଥ ଗଡ଼ିଲା ସମୟରେ ଶହ ଶହ ଗାଡ଼ି ଆସିକି ରଥ ପଛପଟେ ରହିବାର, ବାହାର ରାଜ୍ୟର ଗାଡ଼ି ଗୁଡ଼ିକ ଆଣିକି ରାସ୍ତା ଉପରେ ରଖୁଛନ୍ତି ଆଜ୍ଞା। ଡବଲ ଇଞ୍ଜିନ ସରକାର, ଡବଲ ଇଞ୍ଜିନ ସରକାର ତାଙ୍କ ମନ ଇଚ୍ଛା ଯାହା କରୁଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରିବାକୁ ଚାହୁଁଛି, ମହାପ୍ରଭୁଙ୍କ ପାଖରେ ସମସ୍ତେ ସରେଣ୍ଡର କରନ୍ତୁ। ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ତାଙ୍କ ଯାତ୍ରା କରିବେ। ଆପଣ ସମର୍ପଣ ଭାବ ରଖନ୍ତୁ। ଅହଙ୍କାର ରଖିଲେ ୟାଠୁ ଭୟଙ୍କର ଜିନିଷ ହବ।